ଦେଲୁ ତୋର ଛୁଆ ପିଲା ହେ, ତୋର ଛୁଆ ପିଲା ହେ। ହସୁଅଛେ କ୍ଷେତ ଝାର ପରବତ, ଶାଗୁଆ ଦିଶେ ସଂସାର। ହସୁଅଛେ କ୍ଷେତ ଝାର ପରବତ, ଶାଗୁଆ ଦିଶେ ସଂସାର। ମା ବିନ୍ଧ୍ୟବାସିନୀ।
ମୁଇଁ ମା ମାନଙ୍କୁ ଅନୁରୋଧ କରିବି ତାଲି ହୁଳାହୁଳି ଦେଇକରି।
ଆମର ପ୍ରିୟ ବିଧାୟିକା ମହୋଦୟା ମ୍ୟାଡାମକୁ ଆମେ ସଭାକୁ ସ୍ୱାଗତ କରିବା। ଆମର ପଦ୍ମପୁର ଅଞ୍ଚଳର ଗୌରବ ସ୍ୱର୍ଗତ ପ୍ରିୟରଞ୍ଜନ ସିଂଦେବ ମ୍ୟାଡାମଙ୍କର ସୁପୁତ୍ରୀ, ଆମେ ତାଙ୍କର ସାନ୍ନିଧ୍ୟ ପାଇ ଆମର ଏଇ ଅଞ୍ଚଳକୁ ଗୌରବାନ୍ୱିତ ହେଇଯାଇଛି। ସାଇପଲା ମାଧ୍ୟମ ସାଇପଲା ଡ୍ୟାମ୍। ଜୟ ମା ବିନ୍ଧ୍ୟବାସିନୀ ଦେବୀ କେ ଜୟ, ମା ବିନ୍ଧ୍ୟବାସିନୀ ଦେବୀ କେ ଜୟ, ମା ବିନ୍ଧ୍ୟବାସିନୀ ଦେବୀ କେ। ଆମର ଏଇ ସଭା ଆଜି ବହୁତ ଗୌରବାନ୍ୱିତ ହେଇଯାଇଛି। ଗୋଟିଏ ମଞ୍ଚରେ ପଦ୍ମପୁର ବିଧାୟିକା ଏବଂ ଆମର ନୂଆପଡ଼ା ବିଧାୟକ ମହୋଦୟଙ୍କୁ ପାଇ ଆଜିକାର ଆମର ସଭା ଏଇ ନୂଆଖାଇ ଭେଟଘାଟ ତଥା ମା ବିନ୍ଧ୍ୟବାସିନୀଙ୍କର ଯେଉଁ ମନ୍ଦିର ପୂଜା ଉତ୍ସବ ହେବ, ଏହି ସଭା ସୁଶୋଭିତ ହୋଇଯାଇଛି। ସାର୍ଙ୍କୁ ଜୋରଦାର କରତାଳି ଦେଇ ଆମେ।
हमें हथन ବିଂଝାଲ ଜାତି, हमें हथन ବିଂଝାଲ ଜାତି। ई देश के माटी पानी जमीन जंगल हमर साथी हो। हमें हथन ବିଂଝାଲ ଜାତି, हमें हथन ବିଂଝାଲ ଜାତି।
ଆପଣ ଆସିଥିଲେ କ୍ୟାବିନେଟ୍ ମନ୍ତ୍ରୀ, ଏଡ଼େ ଛୋଟ ଛୋଟ ପ୍ରୋଗ୍ରାମରେ ବି ସମୟ ଦେଇକରି ଦେଇପାରୁଛନ୍, ଆସୁଛନ୍। ଆଜ ବିଞ୍ଝାଲ ସମାଜର ନୂଆଖାଇ ଭେଟଘାଟ ଆଉ ଭୂମି ପୂଜନରେ ଆସିଛନ୍, ଆଉ ଏ ବାବଦରେ ଆପଣ କାଣା କହିବେ ସାର୍?
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ସବୁରୁ ବଡ଼ ପର୍ବ ନୁଆଁଖାଇ ଭେଟଘାଟ ଗତ ମାସ 20 ତାରିଖ ଦିନ ଆମେ ପାଳନ କରିଛୁ।
ଆଜ୍ଞା।
କିନ୍ତୁ ବିଭିନ୍ନ ସମାଜ, ବିଭିନ୍ନ ଲୋକମାନେ ତାକୁ ପରମ୍ପରାଗତ ସମାଜ ହିସାବରୁ ଟିକେ ପଛେ ସେମାନେ ପାଳନ କରୁଛନ୍। ଆଜି ସାଇପାଲା ଡ୍ୟାମ୍ରେ ନୁଆଁଖାଇ ଭେଟଘାଟ ସଙ୍ଗେ ସଙ୍ଗେ ମା ବିନ୍ଧ୍ୟବାସିନୀ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ବି ରହିଥିଲା। ଆଜି ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଫଣ୍ଡ ତରଫରୁ ବିନ୍ଧ୍ୟବାସିନୀ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା ଆମେ ଅନୁଦାନ ରାଶି ଘୋଷଣା କରିଛୁ। और ମୁଁ ଆସିଥିବା ସମସ୍ତ ବରିହା ସମାଜର ଲୋକମାନଙ୍କୁ ମୋର ତରଫରୁ ଏବଂ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ ସମସ୍ତଙ୍କୁ ନୂଆଖାଇର ଜୁହାର, ନୂଆଖାଇର ଅଭିନନ୍ଦନ। ମା ବିନ୍ଧ୍ୟବାସିନୀ ଆଉ ମା ସମଲେଶ୍ୱରୀ ସମାଜର ମଙ୍ଗଳ କରୁ, यही ପ୍ରଭୁ ପାଖେ ମା ପାଖେ କାମନା। ଧନ୍ୟବାଦ।
ଆଜି ବିନ୍ଧ୍ୟବାସିନୀ ମନ୍ଦିରର ଭୂମି ପୂଜନ ହେଲା ଆଉ ବିଞ୍ଝାଲ ସମାଜର ନୂଆଖାଇ ଭେଟ ଘାଟ ହେବା, ଆପଣ ବାବଦରେ କ'ଣ କହିବେ?
ଆଜି ଆମର୍ ନୂଆପଡ଼ା ଜିଲ୍ଲାରେ ଆମର୍ ବିନ୍ଧ୍ୟବାସିନୀ ମନ୍ଦିର ଭୂମି ପୂଜନ ହେଲା, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ବିଞ୍ଝାଲ ସମାଜ ନୂଆଖାଇ ଭେଟ ଘାଟ ହେଲା। ବହୁତ ଖୁସି ଲାଗୁଛି ଯାଇକି ଆସିକିନା ଯୁବବର୍ଗ ବହୁତ ଆଗକେ ଆସୁଛନ୍। ସମାଜର ଯୁବବର୍ଗ ଯେନ୍ କହେସନ୍ କି ନି, ଯେନ୍ଟା ମୁଖ୍ୟ ନାରୀମାନେ ଯୁବ ସମାଜ, ସେମାନେ ଆଗକେ ଆସିକିନା ଏତେ ନେତୃତ୍ୱ ନେଇଛନ୍, ଦେଖିକିନା ବହୁତ ଗର୍ବ ଲାଗଲା, ଖୁସି ଲାଗଲା। କାହିଁକି ମୁଇଁ ନିଜେ ବି ସେ ବିଞ୍ଝାଲ ସମାଜରୁ ଆସିଛେଁ, ଆଉ ଆମର୍ ଏକତାର କାହାଣୀ ସମସ୍ତେ ଜାନିଛନ୍ କି ବିଞ୍ଝାଲ ସମାଜ ଏକଜୁଟ ହେଇକିନା ସବୁବେଲେ ଥିସନ୍। ଆଉ ନିଶ୍ଚିତ ଭାବେ ଆହୁରି ଆଗକେ ଯିବା ଆମେ ରାଜୁ ଢୋଲକିଆ ଆଜ୍ଞାଙ୍କ ନେତୃତ୍ୱରେ। ଏବେ 5 ଲାଖ ଟଙ୍କା ଅନୁଦାନ ମିଲିଛେ, ତାରପରେ ବି ସେ ଆହୁରି ସାହାଯ୍ୟ କରିବେ ଆଉ ଇନୁ ମନ୍ଦିର କମ୍ପ୍ଲିଟ୍ କରିବେ, ସେଟା ସେ ପ୍ରତିଶ୍ରୁତି ଦେଇଛନ୍।
ସାର୍, ଆପଣଙ୍କର ପରିଚୟଟା କଣ ଦେବେ?
ଆଚ୍ଛା, ମୋର୍ ନାଁ ହୃଷିକେଶ ବରିହା, ବିଞ୍ଝାଲ ସମାଜର ସର୍ବଭାରତୀୟ ଲାଟ ସଭାପତି।
ଆଜିକାର ଯେ ନୂଆଖାଇ ଉପଲକ୍ଷେ ଆପଣ କାଣା କହିବେ?
ଆଜି ଆମ ନୂଆପଡ଼ା ଜିଲ୍ଲାର ଯୁବବନ୍ଧୁମାନଙ୍କର ଗୋଟେ ନୂଆଖାଇ ଭେଟଘାଟ ଉତ୍ସବରେ ଆମେ ଆସିଥିଲୁ। ଆଉ ଇନ ଆମର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କର ମନ୍ଦିର ପୂଜା ମାନେ ଭୂମି ପୂଜନ କରବାର୍ ଲାଗି ତାଙ୍କର ଶୁଭ ଅବସର ରଖିଥିଲେ। ଆଉ ଇନ ଆମର ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଆମର ଅତିଥିମାନେ, ଆମର ଉପଲାଟ ସଭାପତି, ସମ୍ପାଦକ ଆମର ଶଙ୍କର ମାଝୀ, ଆମର ଆଶାରାମ ବରିହା, ଇନ ବିଧାୟିକା ଆମର ବର୍ଷା ସିଂ ବରିହା, ଆମର ମନ୍ତ୍ରୀ, ପ୍ରିୟ ମନ୍ତ୍ରୀ ରାଜୁ ଢୋଲକିଆ, ଆଉ ଝାରବନ୍ଦ ବ୍ଲକରୁ ଆସିଥିବା ଆମର କର୍ମକର୍ତ୍ତା ଆମର ଜବାହରଲାଲ ସିଂ ବରିହା, ସମସ୍ତେ ଆମର ଅତିଥିମାନେ ଇନ ଆସିକିରି ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏଇ ଅଞ୍ଚଳର ଯେନ୍ ଆମର ଆଦିବାସୀ, ଆମର ବିଞ୍ଝାଲ ସମାଜର ଆବାଳ ବୃଦ୍ଧ ବନିତା ଇନ ସମସ୍ତେ ଏକଜୁଟ ହେଇଥିଲେ। ତାଙ୍କର ଗୋଟେ ନୂଆଖାଇ ଭେଟଘାଟ, ଯେଉଁ ନୂଆଖାଇର ଯେନ୍ ପରମ୍ପରା ରହିଛେ, ଯେନ୍ ସଂସ୍କୃତି ରହିଛେ, ସେଟା ଇନ ତାଙ୍କର ଦେଖବାର୍ ଲାଗି ଆମେ ଝଲକ ପାଇଲୁ। ଆଉ ସେମାନେ ଏଇ ଅବସରରେ ସମସ୍ତଙ୍କର ଲାଗି ଇନ ମାନେ ଭୋଜନର ବ୍ୟବସ୍ଥା କରିଥିଲେ। ମା ବିନ୍ଧ୍ୟବାସିନୀଙ୍କର ଆଶୀର୍ବାଦ ନେଇକରି ଆଜି ସେମାନେ ତାଙ୍କର ଗାଁ ମାନକେ ଯିବେ। ଧନ୍ୟବାଦ।
ହଁ, ମୋ ନାଁ ହେଉଛି ଶଙ୍କର ପ୍ରସାଦ ମାଝୀ, ଅଲ୍ ଇଣ୍ଡିଆ ବିଞ୍ଝାଲ ବିଞ୍ଝୁଆର ସମାଜ ଜଏଣ୍ଟ ଲାଟ ପ୍ରେସିଡେଣ୍ଟ ଏବଂ ଅକୁପେସନାଲି ମୁଇଁ ଆମର ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ବର୍ତ୍ତମାନ ବ୍ଲକ ଏଜୁକେସନ୍ ଅଫିସର ପାଟନାଗଡ଼ରେ ଅଛି। ତ ଆଜି ସାର୍ ଯେଉଁ ଗୋଟେ ଏଇଟା ଚାଲିଛି, ଆପଣଙ୍କର କହିବା ପୂର୍ବରୁ ମୁଁ କହିଦେଉଛି, ଏଇଟା ସୁନ୍ଦର ଲାଗୁଛି ପରିବେଶ। ଆମର ଏଇ ସାଇପଲା ଡ୍ୟାମ୍ରେ ଯେଉଁ ଆମର ନୂଆଖାଇ ଭେଟଘାଟ ଚାଲିଛି, ଆମର ନୂଆପଡ଼ା ଯୁବ ବିଞ୍ଝାଲ ସମାଜର ଭାଇମାନଙ୍କର ଦ୍ୱାରା ଉଦ୍ୟମ ଯେନ୍ କରାହେଇଛି ଏବଂ ଆଜି ଯେଉଁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଗଣ ଆସିଥିଲେ, ଆମର ରାଜୁ ଢୋଲକିଆ ସାର୍ ଆସିଥିଲେ, ବର୍ଷାରାଣୀ ଆସିଥିଲେ, ଆମର ଲାଟ ସଭାପତି ଅଛନ୍, ଆମର ସର୍ବଭାରତୀୟ ସମସ୍ତ କର୍ମକର୍ତ୍ତା ଅଛନ୍ ତଥା ଅନ୍ୟାନ୍ୟ ବୁଦ୍ଧିଜୀବୀ ମହଲ ଅଛନ୍। ଏଡ଼େ ସୁନ୍ଦର ପରିବେଶ ଯେ ମାଆଙ୍କର ଚରଣ ଆଶ୍ରିତ କରିକରି ଆମେ ସମସ୍ତେ ପୁଲକିତ, ସମସ୍ତଙ୍କର ମନ ଆନନ୍ଦ। ଆମର ବର୍ତ୍ତମାନ ସୁଦ୍ଧା ଆହାର ନ କରିଥିଲେ ମଧ୍ୟ ସାର୍ ଆମର ପେଟ ପୁରି ଯାଇଛି। ତ ଏଇ ସୁନ୍ଦର ପରିବେଶରେ ଏଇ ଜାଗାରେ ଯେତେ ଆଜ୍ଞାମାନେ ଅଛନ୍, ସମସ୍ତ କର୍ମକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ ମହଲ, ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତ ଯେତେ ବି ଏଇ ଆୟୋଜନକୁ ସାଫଲ୍ୟମଣ୍ଡିତ କରୁଛନ୍, ଆମର ଏଇ ବିଞ୍ଝାଲ ସର୍ବଭାରତୀୟ ବିଞ୍ଝାଲ ସମାଜ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଏବଂ ମା ବିନ୍ଧ୍ୟବାସିନୀଙ୍କର ଚରଣ ତଲେ ପ୍ରାର୍ଥନା କରୁଛୁଁ ଯେ ଯେତେ ଲୋକ ବି ଅଛନ୍ ଆମର ସମାଜରେ ତଥା ଏଇ ପରିବେଶରେ ବସବାସ କରୁଛନ୍, ସମସ୍ତଙ୍କର ମା ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସମସ୍ତଙ୍କୁ ସେ ସବୁବେଳେ ପଣତ ବାହାଡ଼ରେ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ମା ବିନ୍ଧ୍ୟବାସିନୀ।
ଜୟ।